ସାଙ୍ଗମାନେ, welcome back to my channel. ଆଉ ଆଜିର ଦେଖନ୍ତୁ, ସକାଳୁ ଆଜି ତ ଭଲ ଲାଗିଲାନି ପାଗଟା, ଏଭଳିଆ ଏମିତି ଗୁଳୁମୁଳିଆ କରି ରଖିଛି, ବର୍ଷା ହେଉନି। ସେଥିପାଇଁକି ଆମର ଘରେ ଆଜି ହେଇଥିଲା ଭଜା, ପଖାଳ ଭାତ ଭଜା। ତ ମୁଁ ଭଜା ପାଇଁକି ଛୁଇଁ ଆଳୁ ଆଉ ଭଲ କରିକି ଛୁଇଁ ଆଳୁକୁ ଭଲ କରି କାଟିକି ରଖିଦେଇଥିଲି କଖାରୁକୁ। ତାକୁ କ'ଣ କରିବି, ପିଆଜ ଭଲ କରି ପଞ୍ଚଫୁଟଣ ଦେଇଦେଲି ତେଲରେ। ପଞ୍ଚଫୁଟଣ ଦେଇକି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଦେଇ ତାକୁ ଭଲ କରିକି ଭାଜିଦେଲି। ଭାଜିଦେଲା ପରେ ଛୁଇଁ ଆଳୁକୁ ପକାଇଦେବି ଏଇଠି। ଛୁଇଁ ଆଳୁ ଭଲ କରି ଟିକେ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ଭାଜିଦେବି। ଭଜା ହେଇଗଲା ପରେ ଆମେ ଆଜି ପଖାଳ ଖାଇଦେବୁ, କାରଣ ଏ ଗରମକୁ ପଖାଳ ଆଉ ଭଜାଟା ବହୁତ ଶାନ୍ତି ଲାଗିଲା ଖାଇବାକୁ। ରାତିରେ ଆମର ଭାତ ବିଷୟରେ ହେଇଥିଲା, ଭାତ ପଖାଳ ଦେଇଥିଲି, ସେ ଭାତକୁ ପଖାଳ କରିଦେଇଛି ଟିକେ। ପଖାଳ ଏଇଠି ଭଜା ଖାଇଦେଉଛି। ଯେଭଳିଆ ଗରମ ପକେଇଛି, କ'ଣ କରିବ, ମାନେ ସମସ୍ତଙ୍କୁ ଖାଲି କାଲୁବାଲୁ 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 ଲାଗୁଛି ଏ ଭିତରେ। ତେଣୁ ଭାତ, ପଖାଳ ଭାତ ଖାଇଦେବାକୁ ଶାନ୍ତି। ଆଉ ରୋଷେଇବାସ ତ ଜାଣିଛନ୍ତି, ଯେହେତୁ ଗୋଡ଼ଟା ପେନ୍ ହେଉଛି, ମୁଁ ରୋଷେଇବାସ ବେଶୀ କରିପାରୁନି। ତେଣୁ ଭାତ ପଖାଳ ଥିଲା, ପଖାଳ ଭାତ କରିଦେଇକି ଭଜା ଟିକେ ଭାଜି ଦେଇକି ଖାଇଦେଲୁ, ଗଲା ଆମର ସରିଲା। ତାପରେ ସନ୍ଧ୍ୟାବେଳେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ସନ୍ଧ୍ୟାବେଳେ ଗୋଟେ କ'ଣ ବନେଇଛି ମୁଁ। ସନ୍ଧ୍ୟାବେଳେ ଆମେ ଖାଇଲୁ ଗରମ ବଢ଼ିଆ ମସ୍ତ ମସ୍ତ ଗୁପଚୁପ ଖାଇଲୁ। ଗୁପଚୁପ ପାଇଁ ଏଇଠି ମୁଁ ନେଇନଥିଲି ସୁଜି ଗୋଟେ ଗିନା ଆଉ ଗୋଟେ ଗିନା ଅଟା। ସୁଜି ଅଟାକୁ ମୁଁ ସେଇ ସେମ୍ ପରିମାଣରେ ସୁଜି ନେଇଛି, ସେମ୍ ପରିମାଣରେ ଅଟା ନେଇଛି। ସୁଜି ଅଟାକୁ ଭଲ କରି ନେଇକି ଗୋଳେଇ ଦେବି। ସୁଜି ଅଟା ଭଲ କରି ଗୋଳେଇ ଦେଲା ପରେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ଟାଇଟ୍ do ବନେଇଦେବି। ଆପଣ ବେଶୀ ପାଣି ଦେଇକି ପାଣିଆ କରିବେନି, ଶୁଖିଲା ଶୁଖିଲା ବନେଇକି ରଖିଥିବେ। ତାପରେ ମୋର ଗୋଟେ do ବନିଗଲା, ଟାଇଟ୍ ଟାଇଟ୍, ପୁରା ଟାଇଟ୍ do. ତାକୁ ମୁଁ ଟିକେ ରେଷ୍ଟ ପାଇଁକି ଅଧଘଣ୍ଟା ପାଇଁ ଛାଡ଼ିଦେବି, ଯାହାକି ଏଇଟା ମୋର ଭଲ କରିକି ଫୁଲିଯିବ ଭଲ, ମାନେ ତା ସୁଜି ଆଉ ଅଟାଟା ଭଲ କରି ଫୁଲିଯିବ। ତାପରେ ଗୋଲ ଗୋଲ କରି ବେଲିକି ମୁଁ ଗୁପଚୁପ ଛାଣିବାକୁ ପ୍ରସ୍ତୁତ କରିବି। ତାକୁ ଘୋଡ଼େଇକି ରଖିଦେବି ଏଇନା ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଆମର ଗୋଲ ଗୋଲ କରି ଛାଣିକରି ଗୁପଚୁପ ଛଣା ହେବ। ମୁଁ ସବୁ ବେଲିକି ରଖିଦେଇଥିଲି, ଏଠି ଗୁପଚୁପ ଛାଣି ଦେଉଛି। ଏଠି କଡ଼େଇରେ ତେଲ କମ୍ ଥିଲା ଆମର, ଯାହାକି ମୁଁ କମ୍ ତେଲରେ ମୁଁ ଛାଣୁଛି। ଆପଣ ଟିକେ ବେଶୀ ତେଲ ନେବେ, ମୋ ତେଲ ରିଫାଇନ୍ ତେଲ ସରିଯାଇଥାଏ ଯେହେତୁ, ମୁଁ ଅଳ୍ପ ତେଲରେ ଅଳ୍ପ, ମୁଁ କାରଣ ଗୁପଚୁପ କମ୍ ବନେଇବି ନା। ସେଇଟା ସୁନ୍ଦର ଫୁଲୁଛି ଦେଖନ୍ତୁ। ଏଠି ସବୁ ଗୋଟେ ଗୋଟେ କରି ଛାଣିକି ରଖୁଛି, ଗୋଟେ ଗୋଟେ ଟିକେ ସିମି ଯାଉଛି। ତାପରେ ଏପଟେ ଚଟଣି ବନେଇବି। ଚଟଣି ପାଇଁ ନେଇ ନେଇଛି ପୁଦିନା, ତେନ୍ତୁଳି, କଞ୍ଚା ଲଙ୍କା, ଆଉ ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ତ ପାଣିରେ। ତାପରେ ଏପଟେ ସେଇଠି ମୋର ଖଟା ପାଣି ରେଡ଼ି ହେଇଗଲା। ଏପଟେ ଆଳୁ ଚକଟା ରେଡ଼ି, ପିଆଜ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ତାପରେ ଯେମିତି ଧନିଆ ଗୁଣ୍ଡ ଏସବୁ ଦେଇକି ବନେଇ ଦେଇଛି ମୁଁ ଆଳୁ ଚୋଖା। ଆଉ ଗୁପଚୁପ ଖାଉଛି, ମସ୍ତ ମସ୍ତ ଗୁପଚୁପ ସନ୍ଧ୍ୟାବେଳେ। ମୁଁ ତ ବାହାରେ କିଛି ଖାଇପାରୁନି, ଘରେ ବସି ଯାହା ବନେଇକି ଖାଇବା କଥା।